ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଅନେକ ଦିନ ପରେ ସ୍ୱାଭାବିକ ହେଲା ସ୍ୱାଭିମାନ ଅଞ୍ଚଳକୁ ଲଞ୍ଚ ଚଳାଚଳ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳକୁ ବାଲିମେଳା ଜଳଭଣ୍ଡାର ଆରପାରିରୁ ଥିବା ଯନ୍ତ୍ରୀ ଏବଂ ଘନବେଡ଼ା ଘାଟକୁ ଲଞ୍ଚ ଚଳାଚଳ ଆରମ୍ଭ କରାଯାଇଛି। କରୋନା ଲକଡାଉନ ଯୋଗୁଁ ପ୍ରାୟ 2 ମାସ ହେବ ଲଞ୍ଚ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ପରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିଲେ। ଭଙ୍ଗା ଦଦରା ଦେଶୀ ଡଙ୍ଗା ଯୋଗୁଁ ଗତ କିଛିଦିନ ଧରି ଡଙ୍ଗା ବୁଡ଼ି ଘଟଣାରେ ଅନେକ ଧନଜୀବନ ହାନି ହୋଇଛି। ଅନେକ ଦିନ ପରେ ଲଞ୍ଚ ଚଳାଚଳ ସ୍ୱାଭାବିକ ହେବା ଯୋଗୁଁ ସ୍ୱାଭିମାନ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।